ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ 2ର ବୋର୍ଡ଼ ଏକ୍ଜାମକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଛାତ୍ର ଅସନ୍ତୋଷ ରହିଥିଲା, ତାହା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ସବୁ ଡିଷ୍ଟ୍ରିକ୍ଟରେ ସବୁଦିନ ଷ୍ଟ୍ରାଇକ୍ ହେଉଛି, ସେମାନେ ଦାବିପତ୍ର ଦେଉଛନ୍ତି କଲେକ୍ଟରକୁ। ଆପଣମାନେ ଜାଣିଥିବେ, ମୁଁ ବି ଆପଣଙ୍କୁ ପୂର୍ବରୁ କହିଥିଲି, ଆଜି ଆପଣମାନଙ୍କର 11:30ରେ ଗୋଟିଏ ବୈଠକ ବସିବାକୁ ଯାଉଛି, ସମୀକ୍ଷା ବୈଠକ ବସିବ। ଏଥିରେ ଆପଣଙ୍କର ସ୍ଥିର କରାଯିବ ଯେ ଆପଣଙ୍କର ଅଫଲାଇନ୍ ଯେଉଁ ରହିଛି ବୋର୍ଡ଼ ଏକ୍ଜାମ୍ ହେବ ନା ଆପଣଙ୍କୁ ପ୍ରମୋଟ୍ କରାଇ ଦିଆଯିବ। ଆପଣମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସରକାରଙ୍କ ଉପରେ ପ୍ରେସର ଆସିଥିଲା, ସେଥିପାଇଁ ସେମାନେ ଆଜି ବୈଠକ ବସାଇଥିଲେ। ବୈଠକରୁ କ'ଣ ଅପଡେଟ୍ ଆସିଛି, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ବହୁତ ସାରା ପିଲାମାନଙ୍କର ବି କମେଣ୍ଟ ଆସୁଥିଲା। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଏ ଯେଉଁ ଆପଣମାନଙ୍କ ଯୁକ୍ତ 2ର ବୋର୍ଡ଼ ଏକ୍ଜାମ୍ ଯେଉଁଦିନ ଡିକ୍ଲାର କରାଗଲା ଯେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଡିକ୍ଲାର କଲେ ଯେ ଅଫଲାଇନ୍ରେ ବୋର୍ଡ଼ ପରୀକ୍ଷା ଯେଉଁ ଡେଟ୍ରେ ହେବା କଥା ସେଇ ଡେଟ୍ରେ ହେବ, ସେଇ ଦିନଠାରୁ ଛାତ୍ରମାନଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଛୁଆମାନେ ସେଦିନଠାରୁ ଷ୍ଟ୍ରାଇକ୍ କରିଥିଲେ। ଯେତେବେଳେ ଷ୍ଟ୍ରାଇକ୍ କଲେ, ସରକାରଙ୍କ ଉପରେ ପ୍ରେସର ଆସିଲା, ସରକାର ଗୋଟେ ସମୀକ୍ଷା ବୈଠକ ବସାଇଥିଲେ। ଆଜି ଯେଉଁ ସମୀକ୍ଷା ବୈଠକ ବସିଥିଲା, ଏଇ ଯେଉଁ ବୈଠକରୁ ଅପଡେଟ୍ ଆସିଛି ଯେ ଏ ଯେଉଁ ବୈଠକରେ କୁହାଯାଇଛି, ଯେଉଁ ସମସ୍ତ ଗଣଶିକ୍ଷା ମନ୍ତ୍ରୀ ଆଉ ଶିକ୍ଷା ସଚିବ ଓ ଆଉ ମୁଖ୍ୟମନ୍ତ୍ରୀ ଯେଉଁ ବସିଥିଲା ସମୀକ୍ଷା ବୈଠକ ଭର୍ଚୁଆଲ ଆପଣମାନଙ୍କର ଭିଡ଼ିଓ କନଫରେନ୍ସ ଜରିଆରେ, ଅପଡେଟ୍ଟି ଆସି ଦେଖନ୍ତୁ, ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଅଫଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ରହିଛି। ଯେଉଁ ବୈଠକ ବସିଥିଲା, ଏଥିରେ ନିର୍ଦ୍ଦେଶ ରହିଛି ଛୋଟ ଛୋଟ ଗ୍ରୁପ୍ ବନେଇବେ, ଗ୍ରୁପ୍ରେ ପିଲାମାନଙ୍କୁ ଅଫଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରିବେ। କାରଣ ପିଲାମାନଙ୍କ ଦାବି ଥିଲା ଯେ କି ପିଲାଙ୍କୁ ଅଫଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଇ ନାହିଁ। ସେଥିପାଇଁ ଆପଣଙ୍କୁ ପରମିସନ୍ ଆଣିବାକୁ ପଡ଼ିବ ଅଭିଭାବକମାନଙ୍କଠାରୁ। ଯଦି ଅଭିଭାବକମାନେ ଛାଡ଼ିବେ, ପିଲାମାନେ ଆସି ଛୋଟ ଛୋଟ ଗ୍ରୁପ୍ ବନାଇ ଜଣେ ଜଣେ ଶିକ୍ଷକ ପିଲାମାନଙ୍କର ଅଫଲାଇନ୍ କ୍ଲାସ୍ କରିପାରିବେ। ଏଥିରେ ପିଲାମାନଙ୍କ ରାଜି ହେବା ଦରକାର ଆଉ ଗାର୍ଡ଼ିଆନ୍ ମାନେ ରାଜି ହେବା ଦରକାର। ଏହି ଯେଉଁ ନିଷ୍ପତ୍ତି ଆସିଛି ସରକାରଙ୍କ ତରଫରୁ, ଏ ନିଷ୍ପତ୍ତିରେ ଆପଣମାନେ କେତେ ସନ୍ତୁଷ୍ଟ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଯାହା ବି ଆଗକୁ ଅପଡେଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।